ସଂସ୍କୃତି ଭବନ ଉଦଘାଟନ ବେଳେ କଂଗ୍ରେସ ଓ ବିଜେଡ଼ି କର୍ମୀ ମୁହାମୁହିଁ। ବଲାଙ୍ଗୀର କୌଶଳ କଳାମଣ୍ଡଳ ପଡ଼ିଆଠାରେ ଜିଲ୍ଲା ସଂସ୍କୃତି ଭବନର ଉଦ୍ଘାଟନ ବେଳେ ହିତାଧିକାରୀଙ୍କୁ ଏଲ୍ଆର୍ସି ବଣ୍ଟନ କଥାକୁ ନେଇ ବିଜେଡ଼ି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଉଦ୍ଘାଟନ ପାଇଁ ଆସିଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଥିଲା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀମାନେ ବିଜେଡ଼ି କର୍ମୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିଖା ସାହୁଙ୍କ ନେତୃତ୍ୱରେ ବିଜେଡ଼ି କାଉନସିଲରମାନେ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ କଂଗ୍ରେସ କର୍ମୀଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ମୁହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛିଦିନ ତଳେ ମହାରାଣୀ ସାଗରର ଆଡ଼ିରେ ଘର କରି ରହୁଥିବା 15ଟି ପରିବାରକୁ ମ୍ୟୁନିସିପାଲିଟି ତରଫରୁ ପଟ୍ଟା ବଣ୍ଟନ କରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବଲାଙ୍ଗୀର ବିଧାୟକ। ବିଧାୟକଙ୍କୁ ବିଜେଡ଼ି କାଉନସିଲରମାନେ ଗରିବ ଲୋକଙ୍କୁ ଦିଆଯାଇଥିବା କହି ପାଲଟା ଜବାବ ଦେବାରୁ କଂଗ୍ରେସ କର୍ମୀମାନେ ପାଟିତୁଣ୍ଡ କରିଥିଲେ ବୋଲି କୁହାଯାଇଛି। ତାପରେ ସଂସ୍କୃତି ଭବନ ହଲ୍ଠାରେ ହିଁ ବିଜେଡ଼ି ଓ କଂଗ୍ରେସ କର୍ମୀମାନେ ମୁହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆମେ ସରକାରୀ ଦଳକେ ବିରୋଧ ନାଇଁ କରବାର ଆଜ୍ଞା। ଆମେ ସରକାରୀ ଦଳ ଯେ ଆପଣ ଥଇଥାନ କରୁନ୍ କରୁଛେ 40 ବର୍ଷ ହେଲାନି।
ମୋର ଉତ୍ତର ଦିଅ। ଧନୀ ଲୋକର ଆର୍ ସରକାରୀ କର୍ମଚାରୀ ଘର ବନାବା ତ?
ସରକାରୀ ଲୋକ।
ଆରେ ହାତୀ ଚୋର କାହିଁକି ବାବା?
ସରକାରୀ ଯୋଉ ଭାଙ୍ଗବେ ମଧ୍ୟ।
ଗରିବ ଲୋକର ଘର ନାଇଁ ଭାଙ୍ଗା। ଏଗ୍ରି?
ହଁ, ଗରିବ ଲୋକ।
ଆର୍ ଗରିବ ଲୋକର କେତେ ଲୋକ?
ଧନୀ ଲୋକ କେତେ ଲୋକ ଅଛନ୍? ଗରିବ ଲୋକ ବେଶୀ ଅଛନ୍, ଧନୀ ଲୋକ ପାଞ୍ଚଟା ଥିବେ, ଗରିବ ଲୋକ 50।
ନା, ଏଟା ବୁଝୁଥିଲେ ଏମଏଲଏ ନାଇଁ ହେଇଯାଉତେ କେଁ? ଏଟା ଗୁଟେ ନାଇଁ
ଧନୀ ଲୋକର ଗୋଟେ ବି ଘର ଥିଲେ ଭାଙ୍ଗବେ ତ? ତାହେଲେ କଲେକ୍ଟର କାହିଁ ନାଇଁ ଭାଙ୍ଗବା? କଲେକ୍ଟର କାହିଁ ନାଇଁ ଭାଙ୍ଗବା? ତମେ ପଚାରବନି।